ଅନେକ କାମ କରିଛି। ଯେତେବେଳେ ଇଣ୍ଡଷ୍ଟ୍ରିକୁ ନୂଆ ଆସିଥିଲି, ପ୍ରଥମ ଗୋଟେ ଦୁଇଟି ଚଳଚ୍ଚିତ୍ର ପରେ ତାଙ୍କ ସହିତ କାମ କରିବା ଆରମ୍ଭ କରିଛି। ଛୁଆବେଳୁ ତାଙ୍କୁ ଦେଖିକିରି ବଡ଼ ହେଇଛୁ ଯେ ମିହିର ଭାଇଙ୍କର ଅଭିନୟ ଏତେ ଜୀବନ୍ତ ଅଭିନୟ ଯେ ଯେଉଁ ଜିନିଷଟା ମୁଁ ଭାବୁଛି ଯେ ଆଉ ଦ୍ୱିତୀୟ ମିହିର ଭାଇ ଆମ ଇଣ୍ଡଷ୍ଟ୍ରିରେ ଆଉ କେହି ଆସିପାରିବେ ନାହିଁ, କି ସିଏ ଯେଉଁ ଛାପ ଛାଡ଼ିଛନ୍ତି, ତାଙ୍କର ଯେଉଁ ଅଭିନୟରେ ଯାହା ସେ ଦେଇଯାଇଛନ୍ତି, ମୁଁ ଭାବୁଛି ଯେ ସେ ଜାଗାକୁ କେହି ପୂରଣ କରିପାରିବେନି ଆଉ ଦ୍ୱିତୀୟ ମିହିର ଭାଇ ଆସିପାରିବେନି। ବହୁତ କଷ୍ଟ ହେଉଛି, ଯେହେତୁ ଜାଣିଥିଲୁ ତାଙ୍କ ଦେହ ଖରାପ ଥିଲା, କିନ୍ତୁ ସିଏ ଏତେ ଜଲ୍ଦି ଛାଡ଼ିକି ଚାଲିଯିବେ ସେଇଟା ହିଁ ବିଶ୍ୱାସ ହେଉନି। ଏଇ କିଛି ଦିନ ଆଗରୁ ହିଁ କଥା ହେଇଥିଲୁ, ଦେଖା ବି ହେଇଥିଲା। ଜଷ୍ଟ କରୋନା ପୂର୍ବରୁ ଗୋଟିଏ ସିନେମାରେ କଥା ହେଉଥିଲୁ। ମିହିର ଭାଇ ଭଲ ଅଛନ୍ତି? ହଁ ରେ, ଭଲ ଅଛି। କେବେ ହେଲେ ତାଙ୍କ ମୁହଁରେ କି ତାଙ୍କ କଥାରେ ଝଲକ ନଥିଲା ଯେ ତାଙ୍କ ଦେହଟା ଖରାପ ଅଛି। ସେଇଟା ହେଉଛି ଗୋଟେ ବହୁତ ବଡ଼ ଜିନିଷ। ଆଣ୍ଡ ମୁଁ ଭାବେ ଯେ କଳାକାର ସବୁବେଳେ ନିଜର କଷ୍ଟକୁ ଚାପି ରଖେ, କିନ୍ତୁ ଯେଉଁ ଅଭିନୟଟି ତାକୁ ଦିଆଯାଏ, ଯେଉଁ ଚରିତ୍ରଟା ଦିଆଯାଏ, ସେ ଚରିତ୍ରକୁ ନେଇକି ଲୋକଙ୍କ ପାଖକୁ ଆସେ। ସେ ହସେଇଥାନ୍ତୁ, କନ୍ଦେଇଥାନ୍ତୁ ବା ଆପଣମାନଙ୍କୁ ମନୋରଞ୍ଜନ ବି କରେଇଥାନ୍ତୁ, ସେଇଟା ହେଉଛି ଗୋଟେ କଳାକାର ତାର ନିଷ୍ଠା ତାର କାମ ପାଇଁ, ଯେଉଁଥିରେ ସେ ନିଜର ସବୁ କଷ୍ଟକୁ ଚାପି ରଖେ।
ଆପଣ
ଆଉ ମିହିର ଭାଇ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ଯେତିକି ଜାଣିଛି, ହମ୍ବଲ୍, ବହୁତ ଲାଇଟ୍ ମାଇଣ୍ଡେଡ଼ ଲୋକ। କେତେବେଳେ କାହାକୁ ବଡ଼ ପାଟିରେ କଥାବାର୍ତ୍ତା କରିବାର ମୁଁ ଦେଖିନି। ଅନେକ ସ୍ମୃତି ଅଛି, ରାକ୍ଷୀ ବାନ୍ଧିଲି ରଖିବ ମାନ କହିବାଠୁ ନେଇ, ବାଜି କହିବାଠୁ ନେଇ, ମା ଓ ମମତା, ଦେବଦାସ, ଏମିତି ଅନେକ ସିନେମାରେ ସେ ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ପଜିଟିଭ୍ କରିଛନ୍ତି, ଫାଦର ହେଇଛନ୍ତି, ମୋର ଭାଇ ହେଇଛନ୍ତି। ରାକ୍ଷୀ ବାନ୍ଧିଲି ରଖିବ ମାନ ସିନେମାକୁ ଆଜି ପର୍ଯ୍ୟନ୍ତ ଲୋକ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସେ ସେଇ ଗୀତଟିକୁ ବଜେଇକିରି ସେଇ ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରନ୍ତି, ଯେଉଁଟାକି ବହୁତ ବଡ଼ ଜିନିଷ। ଭାଇ ତୋତେ ମୋର ରହିଲା ରାଣ, କିନ୍ତୁ ଭାଇ ଆଜି ଛାଡ଼ିକି ଚାଲିଗଲେ।
ସେ ଭାବିଥିଲେ ଏଇଭଳିଆ ହେଇପାରିବ ବୋଲି? ଏତେ ସମୟ ବିତେଇଥିଲେ, ଏତେ କାମ କରିଥିଲେ, ତାଙ୍କ ସହିତ ଏତେ ସମୟ ବିତେଇଥିଲେ, ଭାବିଥିଲେ ଏଇଭଳିଆ କେବେ ହବ ବୋଲି?
ନାଇଁ, ସମସ୍ତେ ଆସିଛୁ, ଆମେ ସମସ୍ତେ ଯିବା, ସେଇଟା ତ ସତ କଥା।
ଏତେ କମ୍ ସମୟ ସେ କିଏ ଭାବି
କିନ୍ତୁ ଏତେ କମ୍ ବୟସରେ ଆଉ ତାଙ୍କର ଦେହ ଖରାପ ହେଇକି ସେ ଚାଲିଯିବାଟା, ସେଇଟା ବହୁତ ବାଧୁଛି। ଆଉ ଗୋଟେ ଗୋଟେ ସ୍ଥାନ ଏମିତି
ତାର ଭିତରେ କେବେ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ? କି ସ୍ମୃତି କେବେ ଦେଖା
ଏବେ କଥା ହେଇ, ଏବେ ଜଷ୍ଟ କିଛି ଦିନ ସୁଟିଂ ବି କରୁଥିଲେ ତ ସେ ସେଇ ସମୟରେ ହିଁ କଥା ହେଇଛୁ। କିଛି ଦିନ ଆଗରୁ ମାନେ ଅନ୍ୟ ଜଣଙ୍କ ସୁଟିଂରେ ଚାଲିଥିଲା ବେଳେ ବି ମୁଁ ଇଭେନ୍ ସୁଟିଂ ମୁଁ ତାଙ୍କ ସହିତ କଥା ହେଉଥିଲି, ଆପଣ କାହିଁ କରୁଛନ୍ତି, ହେଲେ ଟିକେ ରେଷ୍ଟ କରନ୍ତୁ। ସେ ମୋତେ ଓଲଟା ଗାଳି ଦେଇଥିଲେ ଯେ ମୁଁ କାମ ନ କଲେ ମୁଁ ଜଲ୍ଦି ଚାଲିଯିବି ଛାଡ଼ିକି, ଯେଉଁଟାକି ମୋତେ ବହୁତ କଷ୍ଟ ହେଇଥିଲା ଶୁଣିକି ଯେ ଗୋଟେ କଳାକାର ତାର ଏତେ ଦେହ ଖରାପ ଥିଲେ ବି ସେ ଚାହୁଁଛି ଯେ ନାଇଁ ମୁଁ କାମ କରେ, କାହିଁକିନା ମୋ ମାଇଣ୍ଡକୁ ମୁଁ ଡାଇଭର୍ଟ କରି ଦ୍ୟାଟ୍। ସେଇଟା ବି ଗୋଟେ ବହୁତ ଭଲ ଜିନିଷ, ନିଜ ମାଇଣ୍ଡକୁ ଯେତେବେଳେ ଆମେ ଅଲଗା କରିବା ବା ଅଲଗା କାମରେ ନିଜକୁ ଲଗେଇକି ରଖିବା, ସେତେବେଳେ ଯେଉଁ ଦେହ ଖରାପର ନେଗେଟିଭ୍ ମାଇଣ୍ଡଟା ଟିକେ ବାହାରିଯାଏ, ଯେଉଁଥିପାଇଁ କି ସେ ଚାହିଁଥିଲେ ଯେ ନାଇଁ ମୋ ଦେହ ଖରାପ ଥାଉ ପଛେ ମୁଁ କାମ କରେ।
ମ୍ୟାମ୍, ଏମିତି କ'ଣ ଜିନିଷ ଅଛି ମ୍ୟାମ୍ ଭୁଲି ପାରିବେନି?
ମୁଁ ଭୁଲି ପାରିବିନି ଆଜ୍ଞା ମା ଓ ମମତା।
କ'ଣ ଏମିତି?
ମୁଁ କହୁଛି, ମୋର ସିନେମା ଯେତେବେଳେ ମା ଓ ମମତା କରୁଥିଲି, ମୋର ସିନ୍ ଥିଲା, ମୁଁ କରିପାରୁନଥିଲି ସେ ସିନ୍, ଯେଉଁଥିପାଇଁ କି ମୁଁ ବହୁତ କାନ୍ଦିଥିଲି ଯେ ମୁଁ ସିନ୍ଟା କରିପାରୁନି ବୋଲି। ମୋତେ ବହୁତ କଷ୍ଟ ହେଇଥିଲା ସେ ସିନ୍ କରିବା ପାଇଁ, କାହିଁକିନା ଗୋଟେ ହସରୁ କାନ୍ଦକୁ ଆସିବା, କାନ୍ଦରୁ ହସକୁ ଯିବା ନର୍ମାଲ୍, ସେ ସିନ୍ଟା ମୁଁ କରିପାରୁନଥିଲି। ସେ ସିନ୍ ଆଜି ବି ମନେ ଅଛି। ସେଥିରେ ତାଙ୍କର ଦେହ ଖରାପ ହେଇଛି, ଗୋଡ଼ ଖରାପ ହେଇଛି, ସେ ଘରକୁ ଫେରିଛନ୍ତି। ମୁଁ ତାଙ୍କର ବେଡ଼୍କୁ ସଜେଇ ଦେଇକି ସେ ଝରକାଟା ଖୋଲିକି ମୁଁ କହିବି ଯେ ବାପା ଦେଖ, ଏପଟେ ସୂର୍ଯ୍ୟ ଆଲୋକ ଆସିବ, ଏପଟେ ପବନ ଆସିବ। ସେ ଯେଉଁ ହସ ହସରୁ କାନ୍ଦକୁ ଆସିବା, ସେ ସିନ୍ ମୁଁ କରିପାରୁନଥିଲି ଜମା। ମୁଁ ପଚାରିଲି, ହେଉନି ଏଇଟା ମିହିର ଭାଇ ମୋର, କେମିତି କରିବି? କହିଲେ ଶୁଣ, ପାଖରେ ଡାକିକି ବସେଇକି କହିଲେ, ତୁ ଭାବ ଯେ ତୋ ଗୋଟେ ତତେ କିଏ ଗୋଟେ ଏତେ କ୍ଲୋଜ୍ ଲୋକ ତୋର ତତେ ଛାଡ଼ିକି ଚାଲିଗଲେ, ତତେ କେମିତି ଲାଗିବ? ମୁଁ ସେଇଠି କାନ୍ଦିଥିଲି। ଆଣ୍ଡ ସେ ସିନ୍ଟି ଏତେ ପରଫେକ୍ଟଲି ଗୋଟେ ଟେକ୍ରେ ଓକେ ହେଇଯାଇଥିଲା। ଯେଉଁ ଜିନିଷ ଶିକ୍ଷାଟା ସେ ମୋତେ ଦେଇଗଲେ ଯେ କେମିତି ତମେ ଏଇ ଜିନିଷଟାକୁ କରିପାରିବ, ସେଇଟା ମୁଁ କେବେ ବି ଭୁଲି ପାରିବିନି।
ଆପଣ।
ବହୁତ ବହୁତ ସବୁ ଜିନିଷ ସ୍ମୃତି ଆଜ୍ଞା। ଇଭେନ୍ ଆମେ ଯେତେବେଳେ ଷ୍ଟେଜ୍ ଶୋ କରିଛୁ, ମୁଁ ଆଗ ପହଞ୍ଚିଛି, ମୁଁ ଷ୍ଟେଜ୍ ଉପରେ ଅଛି, ସେ ଟିକେ ଲେଟ୍ରେ ପହଞ୍ଚିଛନ୍ତି। ସେତେବେଳକୁ ରାକ୍ଷୀ ବାନ୍ଧିଲି ରଖିବ ମାନେ ରିଲିଜ୍ ହେଇଥିଲା। ସେତେବେଳେ ଭାଇ ତୋତେ ମୋର ରହିଲା ରାଣ ସେ ଗୀତଟି, ସେ ତଳୁ ଆସିଲେ, କହିଲେ ଆଉ ମୋ ଭଉଣୀ ଆଗ ପହଞ୍ଚିଛି, ମୋ ଭଉଣୀ ଆଗ ଆରମ୍ଭ କରିଦେଇଛୁ ତ ଆଉ କ'ଣ ବଢ଼ିଆ ହେଲା, ମୁଁ ଟିକେ ଡେରିରେ ପହଞ୍ଚିଲି, ମୋ ଭଉଣୀ ତ ଆଗ। ସେଇ ଯେଉଁ ଜିନିଷଟା ନା, କଥାଟା ଆଜ୍ଞା, ସେ ଭାଇ ଭଉଣୀ ସମ୍ପର୍କଟା ସିନେମାରେ ତିଆରି ହେଇଗଲା, କିନ୍ତୁ ସେ ବହୁତ ଜିନିଷ ଦେଇଗଲେ ଆଉ ବହୁତ ଜିନିଷ ନେଇକି ପଳେଇଲେ। ବହୁତ କଷ୍ଟ ହେଉଛି, ମିହିର ଭାଇ ଏତେ ଜଲ୍ଦି ପଳେଇଲେ। ଭଗବାନଙ୍କ ପାଖରେ ଯଦି ଥାଆନ୍ତେ କହିବେ, ଭଗବାନ ଫେରେଇ ଦିଅ ଭାଇକୁ, ଫେରେଇ ଦିଅ।